ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟ ବିବାଦ ମାମଲାରେ ନୂଆ ମୋଡ଼ ଆସିଛି। ବିଆଇଟି କଲେଜର ପୂର୍ବତନ ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ ଥିବା ବିଭିନ୍ନ ଅପରାଧିକ ମାମଲା ସହିତ ତାଙ୍କ ବିରୋଧରେ ଥିବା 419 ପୃଷ୍ଠାର ପ୍ରମାଣକୁ ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ଅଭିଯୋଗକାରୀ ବିକାଶ ଜେନା। ସୂଚନା ଥାଉ କି, ବିଆଇଟି କଲେଜରେ କର୍ମଚାରୀ ଛଟେଇ ପ୍ରତିବାଦରେ ଆନ୍ଦୋଳନରତ ରହିଛନ୍ତି କର୍ମଚାରୀ ଏବଂ କିଛିଦିନ ପୂର୍ବରୁ ପ୍ରୟାସକାନ୍ତି ତଥା ଲୁଲୁ ସାମଲ ସାମ୍ବାଦିକ ସମ୍ମିଳନୀ କରି ବରପଦା ମାମଲାରେ ମାନ୍ୟବର କୋର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି ବୋଲି କହିଥିଲେ। କିନ୍ତୁ ଆବେଦନକାରୀ ବିକାଶ ଜେନା ତାଙ୍କୁ ଖଣ୍ଡନ କରି କହିଛନ୍ତି, ଜାଲ ଦସ୍ତଖତ କରି ଲୁଲୁ ସାମଲ ଏମିତି କରିଛନ୍ତି ଓ ପରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଅପିଲ କରିବା ପରେ 90 ଦିନ ଭିତରେ ମାମଲା ସାରିବାକୁ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଆସିବା ପରେ ଗ୍ରାମାଞ୍ଚଳ ଥାନାଧିକାରୀ ଆବେଦନ କରି ବିକାଶ ଜେନାଙ୍କୁ ଲୁଲୁଙ୍କ ବିରୋଧରେ ଥିବା ସବୁ ପ୍ରମାଣ ଦେବା ପାଇଁ ଚିଠି କରିଥିଲେ। ଗୁରୁବାର ବିକାଶ ଜେନା 419 ପୃଷ୍ଠାର ଅପରାଧିକ ମାମଲାର କଚ୍ଚା ଚିଠା ସହିତ ଜାଲ ଦସ୍ତଖତ ବଳରେ କେସ୍ ଡିଗ୍ରୀ କରିଥିବା ଡିଣ୍ଡିମ ପିଟୁଥିବା ଲୁଲୁଙ୍କ ବିରୋଧରେ ସମସ୍ତ କାଗଜାତ ଦେବା ସହିତ ଘଣ୍ଟାଧିକ କାଳ ଆଲୋଚନା କରିଥିଲେ ଥାନାଧିକାରୀ। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିକାଶ ଥାନାଧିକାରୀଙ୍କୁ କହିବା ସହିତ ଥାନାଧିକାରୀ ମଧ୍ୟ ଶୀଘ୍ର ତଦନ୍ତ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କର୍ମଚାରୀ ଆନ୍ଦୋଳନକୁ ନେଇ ବିକାଶ ଜେନା କହିଛନ୍ତି, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପାଇଁ କାଳ, କାରଣ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଲୁଲୁଙ୍କୁ ଚେୟାରମ୍ୟାନ୍ ପଦରୁ ହଟାଇ ଜିଲ୍ଲାପାଳ କଲେଜର ଦାୟିତ୍ୱ ନ ଦେଇ ପରୋକ୍ଷ ଭାବରେ ଲୁଲୁ ସାମଲଙ୍କ ତତ୍ତ୍ୱାବଧାନରେ କଲେଜକୁ ରଖିବାକୁ ମସୁଧା କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦାର ବିଷୟ, ଯାହା ପାଇଁ ଆଜି କର୍ମଚାରୀମାନେ ଦରମା ପାଇନାହାନ୍ତି, ଆଜି ବି ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ପରିବାର ପାଖରେ ମୁଣ୍ଡ ବିକିଛନ୍ତି ଜିଲ୍ଲାପାଳ, କିନ୍ତୁ ଲୁଲୁଙ୍କ ବିରୋଧରେ ଯାହା ଦସ୍ତାବିଜ ଅଛି ତାଙ୍କୁ ଓ ତାଙ୍କ ପରିବାରକୁ ଗିରଫରୁ
ଆକ୍ଚୁଆଲି ଆମେ ଯେଉଁ ବିଗତ ହେଇଥିଲା, ଗତ ପ୍ରେସ୍ ମିଟ୍ରେ ଆମେ ଜଣାଇଥିଲୁ ଯେ କେମିତି ପ୍ରୟାସକାନ୍ତି ସାମଲ ଜାଲ ଦସ୍ତଖତ କରି ମିଛ ଡିଣ୍ଡିମ ପିଟୁଥିଲେ ଏବଂ ଭଦ୍ରକବାସୀଙ୍କୁ ମିଛ କହି ଆସୁଥିଲେ ଯେ ମୋର ଯେଉଁ 9 ବର୍ଷର ତାଙ୍କର ନ୍ୟାୟିକ ଲଢ଼େଇ ସେ ଜିତିଥିଲେ। ତେଣୁ ସେଇଟା ସମ୍ପୂର୍ଣ୍ଣ ମିଛ ଥିଲା। ଆମମାନଙ୍କର ସବୁ ଜାଲ ଦସ୍ତଖତ କରି ସେ କେସ୍ଟାକୁ କ୍ଲୋଜ୍ କରିଥିଲେ, ଯାହାକୁ ଆମେ ଅପିଲ କଲା ପରେ ମାନ୍ୟବର SDJM ତାକୁ ଉପଲବ୍ଧି କଲେ ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କେସ୍କୁ କେମିତି 90 ଦିନ ଭିତରେ କ୍ଲୋଜ୍ କରିବା ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଆସିଛି। ଏବଂ ଆମକୁ ଆଇଆଇସି ମହାଶୟ ଗତ 19/7ରେ ଚିଠି କରିଥିଲେ ଯେ 7 ଦିନ ଭିତରେ ସବୁ ଡକୁମେଣ୍ଟ ଆଣିକି ସବମିଟ୍ କରିବା ପାଇଁ, ତାଙ୍କର ଯେଉଁ ଦୁର୍ନୀତିର ଯେଉଁ ପୋଥି ଅଛି ତାକୁ ଦେବା ପାଇଁ, ଯାହାକୁ ଆମେ ବିଗତ 2016ରୁ ବୋଧେ ଦୁଇ ତିନି ଥର ଦେଲା ପରେ ମଧ୍ୟ ଗତ ଯେଉଁ ଆଇଆଇସି ମାନେ ଥିଲେ, ଆପଣଙ୍କର ମୃତ୍ୟୁଞ୍ଜୟ ଦାସ ହୁଅନ୍ତୁ, ଅମିତାଭ ଦାସ ହୁଅନ୍ତୁ ଏବଂ ସଂଘମିତ୍ରା ମହାନ୍ତି, ଏ ସମସ୍ତେ ତାର କିଛି ଇନକ୍ୱାରି ନ କରି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କେସ୍କୁ କ୍ଲୋଜ୍ କରିଦେଇଥିଲେ। ଏ ଆଇଆଇସି ଆମକୁ ଚିଠି କରିଛନ୍ତି ପ୍ରଥମ ଥର ପାଇଁ ଏବଂ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଜି ଆମେ 419 ପେଜ୍ରେ ଦସ୍ତାବିଜ ଆଣିକି ଦେଇଛୁ, ଯାହା ଭିତରେ ଆପଣ ଦେଖିବେ ସବୁ ପ୍ରକାର ତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ଅଛି। ସେ କେମିତି ତିନିଟା ବାପାର ପରିଚୟ ଦେଇଥିଲେ, କେମିତି ନିଜେ ପ୍ରୟାସକାନ୍ତି ସାମଲ 1.5 ଏକର ଜାଗାକୁ ଭୁବନେଶ୍ୱର ଭଳିଆ ଜାଗାରେ 16 ଲକ୍ଷ ଟଙ୍କାରେ ନେଇଛନ୍ତି, ଯାହାକି ଆଜି ଭଦ୍ରକରେ ଚାଷ ଜମି ମଧ୍ୟ ସେତିକିରେ ହେବନି। ନିର୍ମଳା ଟ୍ରଷ୍ଟ କୁହନ୍ତୁ, ଆପଣ ଯେଉଁ 26ଟି ଗାଡ଼ି ବରପଦା କଲେଜ ନାଁରେ କିଣା ହେଇଥିଲା ତାକୁ କେମିତି ନିଜ ନାଁକୁ ନେଇ ଚଢ଼ୁଥିଲେ, ଆପଣଙ୍କର ଅଡି ପାଜେରୋ ଭଳି ଲକ୍ଜରିୟସ୍ ଗାଡ଼ି, ସବୁ ତଥ୍ୟ ଅଛି। ଏବଂ ଆମର ଆଶା ଅଛି ଏ ତଦନ୍ତ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି SDJM ଯେ 90 ଦିନ ଭିତରେ ଏକୁ ସାରିବା ପାଇଁ, ତେଣୁ ଯେମିତି ବି ହଉ ମୁଁ ଭାବୁଛି ଆଉ ଗିରଫରୁ ବଞ୍ଚିପାରିବେ ନାହିଁ, କାରଣ ସବୁ ପ୍ରକାର ଡକୁମେଣ୍ଟ ଅଛି। ସେ ତଦନ୍ତ ଠିକ୍ସେ ହେବ, ଆମର ଭରସା ଅଛି ଏବଂ ଏଇ ଗିରଫରୁ ଏ ପରିବାରକୁ କେହି ବି ବଞ୍ଚେଇ ପାରିବେନି।
ଆଜିକା ଦିନରେ ବି ବରପଦା ସାମ୍ନାରେ ଧାରଣାରେ ବସିଛନ୍ତି କିଛି କ'ଣ ତାର?
ଆଜ୍ଞା। ଏଇଟା ଦୁଃଖର ବିଷୟ ଯେ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଯେ ଜିଲ୍ଲାପାଳ ବର୍ତ୍ତମାନ ଅଛନ୍ତି ଦିଲ୍ଲୀପ ରାଉତରାୟ, ମାନେ ସେ କଲେଜକୁ ତାଙ୍କୁ ଅର୍ଡ଼ର ହେଇଛି ଯେ ପ୍ରୟାସକାନ୍ତି ସାମଲ ଯେଉଁ ଅପିଲ କରିଥିଲେ କେସ୍ ଡିସମିସ୍ ହେଇଗଲା, ତେଣୁ ବର୍ତ୍ତମାନ ଜିଲ୍ଲାପାଳ ହିଁ କଲେଜର ଚେୟାରମ୍ୟାନ୍। କିନ୍ତୁ କହିବାକୁ ଲାଜ ଲାଗୁଛି, ଏଇ ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲା ପାଇଁ କାଳ ଏବଂ ଏ ଷ୍ଟାଫ୍ମାନଙ୍କ ପେଟକୁ ଲାତ ମାରି ଗୋଟେ ପରିବାର ପାଖରେ ମୁଣ୍ଡ ବିକି ଦେଇଛନ୍ତି। ତେଣୁ ସେଥିପାଇଁ ଆଜି କର୍ମଚାରୀମାନେ 504 ଦିନ ହେବ ଭୁବନେଶ୍ୱରରେ ଧାରଣା ଅଛି, ଏବେ କଲେଜ ସାମ୍ନାରେ ମଧ୍ୟ ଧାରଣାରେ ବସିଛନ୍ତି, ଯେଉଁଥିପାଇଁ ପିଲାଙ୍କ ଭବିଷ୍ୟତ ଏବଂ କର୍ମଚାରୀଙ୍କ ଭବିଷ୍ୟତ ସମସ୍ତେ ବର୍ତ୍ତମାନ ଅନ୍ଧାର ଭିତରେ ଅଛନ୍ତି। ଜିଲ୍ଲାପାଳ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଥାଶୀଘ୍ର ଆମେ ଆଶା କରୁଛୁ ନୂଆ ଜିଲ୍ଲାପାଳ ଆସିଲେ ମେ ବି ଆମକୁ କିଛି ସେଥିରୁ ରିଲିଫ୍ ମିଳିବ ବୋଲି।
କେହି ବଞ୍ଚେଇ ପାରିବ ନାହିଁ ବୋଲି କହିଛନ୍ତି ବିକାଶ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।